ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ ସ୍ପଷ୍ଟ ହେଉନାହିଁ ଚିତ୍ର। ଶାହାଙ୍କ ପାଖରେ ଅଟକିଛି ବିଜେପିର ନିଷ୍ପତ୍ତି। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିପାରନ୍ତି ରାଜ୍ୟ ବିଜେପି ନେତୃତ୍ୱ। କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ଶୁଣାଇବେ ବୋଲି କୁହାଯାଉଛି। ଆସନ୍ତା ନିର୍ବାଚନରେ ଦଳ ଏକାକୀ ଲଢ଼ିବ ନା ବିଜେଡି ସହିତ ମେଣ୍ଟ କରି ମଇଦାନକୁ ଓହ୍ଲାଇବ, ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଦଳର ଶୀର୍ଷ ନେତା। ଏହା ପୂର୍ବରୁ ଗତ 2 ଦିନ ହେବ ନୂଆଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ଭିତରେ ଘନ ଘନ ବୈଠକ ସରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ଏହି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ସହ ପ୍ରମୁଖ ନେତାମାନେ ସାମିଲ ହୋଇଥିଲେ। ଏହି ବୈଠକରେ ରାଜ୍ୟର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନରୁ ନେଇ ରିପୋର୍ଟ ପ୍ରସ୍ତୁତ ହୋଇଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ଏହାକୁ ଉପସ୍ଥାପନ କରାଯାଇଛି। ସେପଟେ ମେଣ୍ଟ ଘୋଷଣା ଯେତିକି ବିଳମ୍ବ ହେଉଛି, ସେହି ପରିମାଣରେ ଆକଳନ ଏବଂ ଅନୁମାନ ବଢ଼ି ଚାଲିଛି। ଉଭୟ ବିଜେପି ବିଜେଡିର ଶୀର୍ଷ ନେତୃତ୍ୱ ମେଣ୍ଟ ନେଇ ଏପର୍ଯ୍ୟନ୍ତ ପଦୁଟିଏ କହିନାହାନ୍ତି। ସୋସିଆଲ ମିଡିଆରେ ବିଭିନ୍ନ କଳ୍ପନା ଜଳ୍ପନା ଜୋର ଧରୁଛି। କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ବି ଏହି ଆଲୋଚନା ଚାଲିଛି। ଲୋକସଭା ପାଇଁ 13:8 କିମ୍ବା 14:7କୁ ଅଙ୍କକଷା ନେଇ ଚାଲିଥିବା କୁହାଯାଉଛି। ଅର୍ଥାତ୍ ବିଜେପି 13 କିମ୍ବା 14 ଆସନ ଲୋକସଭା ଆସନ ଲଢ଼ିପାରେ, ଆଉ ବିଜେଡି 7 କିମ୍ବା 8 ଆସନରେ ପ୍ରାର୍ଥୀ ଦେଇପାରେ। ସେହିଭଳି ବିଧାନସଭାରେ ବିଜେପି ଭାଗରେ 56 କିମ୍ବା 49 ଆସନ ପଡ଼ିବାକୁ ଥିବାବେଳେ ବିଜେଡି 91 କିମ୍ବା 98 ଆସନରେ ଲଢ଼ିପାରେ ବୋଲି ଚର୍ଚ୍ଚା ହେଉଛି।